ରସୁଣ ଦରରେ ଲାଗୁନି ବ୍ରେକ୍, ଆହୁରି ବଢିବ ପିଆଜ ମୂଲ୍ୟ, ସୂଚନା ଦେଲା ସଂଘ। ଦର ନିୟନ୍ତ୍ରଣ କରିବାରେ ବିଫଳ ସରକାର। କାର୍ତ୍ତିକ ମାସରେ ଅଧିକାଂଶ ଲୋକ ପିଆଜ ରସୁଣ ଖାଆନ୍ତି ନାହିଁ। ଏହା ସତ୍ତ୍ୱେ ରାଜ୍ୟରେ ପିଆଜ ରସୁଣର ଦର କିନ୍ତୁ କମୁନାହିଁ। କାର୍ତ୍ତିକ ମାସରେ ପିଆଜ ରସୁଣ ଦର ବୃଦ୍ଧି ଦେଖି ଛାନିଆ ଖାଉଟି। ତେବେ ଆଗକୁ ଏହି ଦର ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ୟବସାୟୀ ସଂଘ। ଏହାକୁ ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ମାସକ ଭିତରେ ପିଆଜ କିଲୋ ପିଛା ପାଖାପାଖି 30 ଟଙ୍କା ବୃଦ୍ଧି ପାଇଛି। 40-50 ଟଙ୍କାରୁ ଆସି 70 ଟଙ୍କାରେ ପହଞ୍ଚିଛି ଦର। ଏମିତିକି ଅମଳ ନ କମିବା ପର୍ଯ୍ୟନ୍ତ ଏହି ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀ ସଂଘ ସୂଚନା ଦେଇଛି।
ପିଆଜ ରେଟ୍ କେତେ ଅଛି ଏବେ?
ଭାଇ, 70 ଟଙ୍କା କିଲୋ।
ଆଉ ରସୁଣ 250?
100 ଟଙ୍କା ଭାଇ।
ଏତେ ରେଟ୍ କଣ? ଛାଡ଼ଖାଇରେ ତ କେହି ନଉନଥିବେ।
ଭାଇ, କଣ କରିବା, ଯାହା ହେଲେ ବି ଆମକୁ କିଣିବାକୁ ଏବେ ପଡିଯାଉଛି, 60 ଟଙ୍କା ପାଖାପାଖି କିଣା ପଡିଯାଉଛି। ତା ଭିତରେ ଭାଇ ପିଆଜ ବହୁତ ସଢା ବି ବାହାରୁଛି, ଆଉ ଆମର ବି ଲାଭ ବି କିଛି ଏବେ ବାହାରୁନି। ଗୋଟେ ପ୍ୟାକେଟ ଯଦି ଭାଇ 10 କିଲୋ ଯଦି ସଢା ବାହାରିଲା, ଆମେ ଭାଇ ବିକିବୁ କେତେ, ପ୍ରଫିଟ୍ ପାଇବୁ କେତେ? ସେ ସଢା ପିଆଜ ଭାଇ ବିଶ୍ୱାସ କରିବେନି, ସେ ସଢା ପିଆଜ କେହି ନେଲେ ନେବେନି ବି। ଆମର ବି ସେ ଗୋଟେ ପ୍ୟାକେଟ ଯଦି ଢାଳିଲୁ, ପୁରୁଣା ପିଆଜ ବି ଆସିବା କଥା ବି ନାହିଁ। ନୂଆ ପିଆଜ ଆସିବ ବି ମାନେ ସବୁ ସଢା ହିଁ ଖାଲି ଆଉଛି। ଆଉ ଯଦି ଆମେ 70 ଟଙ୍କା ଯଦି ବିକିଲେ ବି ଆମର ଲାଭ ବି ବାହାରୁନି ନା ଭାଇ। 70 ଟଙ୍କା ଯଦି କମି ଯାଉଛି ନା, ସେଇଠି ଗାଡି ସେଇଠୁ ବନ୍ଦ କରୁଛନ୍ତି, ଆମର ଏଇଠି କିଣିବାକୁ ବି ଅସୁବିଧା ହଉଛି ନା।
ଆଚ୍ଛା, ଆଗକୁ କଣ ବଢିବ ନା କମିବ ଲାଗୁଛି?
ଲାଗୁଛି ଭାଇ ଆହୁରି ବଢିବ ବୋଲି। ଛାଡ଼ଖାଇ ପାଖରେ ଆଉଛି ନା, ତାହେଲେ ବି ନା ଆହୁରି ବଢିବ ଭାଇ।
ଏଭଳି ସମୟରେ ପିଆଜ ଦରରେ ଅହେତୁକ ବୃଦ୍ଧି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ନାସିକରେ ମଧ୍ୟ ପିଆଜ ଦର ଅଧିକ ରହିଛି। ସେଠାରେ 45 ଟଙ୍କା କେଜି ବିକ୍ରି ହେଉଛି। ଆମର ଯେହେତୁ ଉତ୍ପାଦନ ନାହିଁ, ସେଠୁ ଆସିଲେ ଏଠି ବିକ୍ରି ହେବ। ନାଫେଡ୍ ଜରିଆରେ ପିଆଜ କେଜି ପିଛା 30 ଟଙ୍କା ବିକ୍ରି କରିବାକୁ କୁହାଯାଇଛି। 2020 ମସିହାରେ ରାଜ୍ୟରେ ପିଆଜ ଚାହିଦା ବାର୍ଷିକ ପ୍ରାୟ 3.5 ଲକ୍ଷ ଟନ୍ ଥିଲା। ବର୍ତ୍ତମାନ ଏହା ବୃଦ୍ଧି ପାଇ 4 ଲକ୍ଷ ଟନ୍ରେ ପହଞ୍ଚିଛି। ମାସକୁ ହାରାହାରି 30ରୁ 35 ହଜାର ଟନ୍ ପିଆଜ ଓଡ଼ିଶାବାସୀ ଖାଉଛନ୍ତି। କେବଳ ଅମଳ ସମୟ ବ୍ୟତୀତ ପ୍ରାୟ ଅନ୍ୟ ସମୟରେ ପିଆଜ ପାଇଁ ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର ଉପରେ ଭରସା କରିବାକୁ ପଡୁଛି। ଆନ୍ଧ୍ରପ୍ରଦେଶରେ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ପିଆଜ ଅମଳ ବାଧାପ୍ରାପ୍ତ ହୋଇଥିବା ବେଳେ ମହାରାଷ୍ଟ୍ରରେ ପହିଲି ଫସଲ ଭଲ ହୋଇନାହିଁ। ତେଣୁ ନୂଆ ପିଆଜ ଆସିବା ପର୍ଯ୍ୟନ୍ତ ଏଭଳି ଦର ବୃଦ୍ଧିର ସାମ୍ନା କରିବାକୁ ପଡ଼ିବ ବୋଲି ବ୍ୟବସାୟୀଙ୍କ ସୂତ୍ରରୁ ସୂଚନା ମିଳୁଛି।
ପିଆଜ ଆମଦାନୀ ନାହିଁ, ଆମଦାନୀ ସଢ଼ି ଯାଉଛି। ନୂଆ ପିଆଜ ତ ରହୁନି, ସଢ଼ି ଯାଉଛି। ପିଆଜ ବସ୍ତାରେ 8 କିଲୋ 10 କିଲୋ ସଢ଼ା ବାହାରୁଛି, ଖରାପ ବାହାରୁଛି। ତ ସେଇ ସବୁ ଯେଉଁଭଳିଆ କିଣା ହେଉଛି, କିଣା ଅନୁପାତରେ ଆମେ ଦେଖିଲା ବେଳକୁ ବହୁତ ଖରାପ ହେଲେ ରିଜେକ୍ଟ ବହୁତ ହେଉଛି। ତ ସେଇଟାକୁ ଅନୁପାତ ପକେଇଲା ବେଳକୁ ଯେଉଁଟା କିଣା ହେଉଛି, କିଣାଠୁ ଟଙ୍କେ 2 ଟଙ୍କା ଲାଭରେ ବିକା ହେଉଛି। ଏବେ ତ ଆଶା କମିବ, କିନ୍ତୁ କହି ହେଉନି କ'ଣ ହବ, ସେଇଟା କିଣିଲା ପରେ ଜଣାପଡ଼ିବ କିଛି ଦିନ ପରେ। ଆଉ କାହିଁକିନା ଛାଡ଼ଖାଇଟା ଥିଲା ତ ଛାଡ଼ଖାଇ ପରେ ହୁଏତ କମିଯାଇପାରେ।
ଅନ୍ୟପକ୍ଷରେ ସରକାର ନାଫେଡ୍ ଜରିଆରେ ପିଆଜ ଯୋଗାଇବା କଥା କହୁଥିବା ବେଳେ ସବୁ ଲୋକଙ୍କ ପାଖରେ ନାଫେଡ୍ ପିଆଜ ପହଞ୍ଚି ପାରୁନି। ଏହାସହ ନାଫେଡ୍ ପିଆଜ ବିକ୍ରିରେ ବେଶ ଅନିୟମିତତା ହେଉଛି। ତେଣୁ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ଅର୍ଥାତ୍ ପିଆଜ ଯୋଗାଇ ଦେବା ଦିଗରେ ସରକାର ପଦକ୍ଷେପ ନେବାକୁ ଖାଉଟିମାନେ ଦାବି କରିଛନ୍ତି। ସେପଟେ ସବୁଠୁ ଚିନ୍ତାଜନକ ସ୍ଥିତି କରିଛି ରସୁଣ। ରସୁଣ ଦର ପାଖାପାଖି 6 ମାସରୁ ଅଧିକ ସମୟ ଧରି ଖସିବାର ନାଁ ଧରୁନି। ରସୁଣ କିଲୋ ପ୍ରତି ଦର ଖୁଚୁରା ବଜାରରେ 360ରୁ 400 ଟଙ୍କା ଭିତରେ ରହୁଛି। ଏହାକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ବ୍ୟବସାୟୀ କହିଛନ୍ତି, ଏବେ କେବଳ ଆନ୍ଧ୍ର ପିଆଜ ବଜାରରେ ଉପଲବ୍ଧ ଥିବାରୁ ଦର ଉଚ୍ଚା ରହିଛି। କିନ୍ତୁ ଆଗାମୀ 15 ଦିନ ମଧ୍ୟରେ ମହାରାଷ୍ଟ୍ରର ନାସିକରେ ପିଆଜ ଅମଳ ଆରମ୍ଭ ହୋଇଗଲେ ଦର କମିବ। ସେପଟେ ବିଭିନ୍ନ ବାହାନା କରି ହାତ_ଟେକି ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ମୋହନ ସରକାରକୁ 6 ମାସ ହୋଇଥିବା ବେଳେ ଖାଉଟି ଚିନ୍ତା କେବେ କମୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.